ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 1:30, 1:40 ଭଳିଆ ହେଇଗଲାଣି। ତ ହଜବେଣ୍ଡ ବି ଡ୍ୟୁଟି ଚାଲିଗଲେଣି। ତ କାହିଁକି ନା ଆଜି ରୋଷେଇ ଏତେ ଲେଟ୍ ହେଇଥିଲା ଯେ ଆଜି ଖାଇବାକୁ ତାଙ୍କୁ ଆଉ ଦେଇଲେନି। ତାପରେ ସେ ବି ସକାଳେ ଟିକେ ଜଳଖିଆ ଖାଇ ଦେଇଥିଲେ, ତ ସେଥିପାଇଁ ତାଙ୍କର ଇଚ୍ଛା ନଥିଲା, ତ ସେ ଟିଫିନ୍ ନେଇକରି ଆଜି ପଳେଇ ଯାଇଛନ୍ତି। ତ ଆମେ ଆଜି ବସି ଯାଇଛୁ ଏଠି, ମା, ପୁଅ, ଝିଅ, ତ ତିନି ଜଣ ଯାକ ଖାଇବା ପାଇଁକି ବସି ଯାଇଛୁ। ଆଉ ଖାଇବାରେ ଆଜି କ'ଣ କରିଛି ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି, ତ ଦେଖିଦିଅନ୍ତୁ। ତ ଆଜି ଝିଅ ବି ମୋ ସହିତ ଜିଦି କରୁଛି ଖାଇବ ବୋଲି ଏଠି ପଖାଳ। ତ ଏଠି ମୁଁ ନେଇ ଆସିଛି ପଖାଳ। ପଖାଳଟା କ'ଣ ନା ସବୁଦିନ ତ ହୁଏ ନାହିଁ, ଯେଉଁଦିନ ଭାତ ଟିକେ ରହିଯାଏ, ତ ଯେହେତୁ ଅବେଳା ସମୟ ହେଲାଣି ଆଉ କେହି ଖାଇବେନି ଭାତଟା, ତ ସେଥିପାଇଁ ଆଜି ମୁଁ ଖାଇବି ଏଇଠି ପଖାଳ। ପଖାଳ ସାଙ୍ଗରେ ଏଠି ରହିଛି ଆଳୁ, ବାଇଗଣ, ଟମାଟର ଗୋଟେ ଚକଟା ହେବ। ଆଉ ଗରମ ଭାତରେ ଖାଇବା ପାଇଁକି ଏଠି ମୁଁ କରିଦେଇଥିଲି ଫୁଲକୋବି ଆଳୁ କଷା, ତା ସହିତ ଡାଲି। ଆଜି ଆଉ କିଛି ବି ନାହିଁ, ତ ଏତିକି ରହିଛି ଖାଇବାର ମେନୁ। ଆଉ ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁ ଆଳୁ ବାଇଗଣ ଚକଟାଟା ତ ନିହାତି ପଖାଳ ସାଙ୍ଗରେ ଗୋଟେ ମସ୍ତ ମସ୍ତ ପୁରା ଜମିବ। ସେଥିପାଇଁକି ଟିକେ ଆଳୁ ବାଇଗଣ ଚକଟା, ତା ସାଙ୍ଗରେ ଟିକେ ଲେମ୍ବୁ ବି ରଖିଛି। ଲେମ୍ବୁଟା ଟିକେ ଭାତରେ ଚୁପୁଡ଼ିକିରି ଖାଇବା ଭଲ ଲାଗିବାକୁ ଭଲ ଲାଗିବ। ତ ଆପଣମାନେ ଦେଖିପାରୁଥିବେ। ତ ଏଠି ପୁଅ ବି ବସିଯାଇଛି ଖାଇବା ପାଇଁ, ତା ସହିତ ଝିଅ ବି ଅଛି ଖାଇବା ପାଇଁ ଏଠି ବସିଯାଇଛି। ତ ଏଇଠି ଆମେ ସମସ୍ତେ ଖାଇବା ପାଇଁ ବସିଯାଇଛୁ। ତ ଆଜି ଆପଣମାନେ ନିହାତି କ'ଣ କରିଛନ୍ତି ଖାଇବା ପାଇଁ କି ଘରେ ସବୁ କ'ଣ? ଆଜି ଯେହେତୁ ଶନିବାର, ଶନିବାର ତ କିଛି ଆମିଷ ଖାଇବାର ନାହିଁ। ତାପରେ ଆମ ଘରେ ପ୍ରାୟ ଟାଇମ୍ ଆମିଷଟା ବହୁତ ହି କମ୍, ବହୁତ ହି କମ୍, ମାନେ ମାସରେ ଯଦି ଥରେ କିମ୍ବା ଦୁଇଥର ହେଲା ବହୁତ କଥା। ତ ଯେହେତୁ କାଲି ଶୁକ୍ରବାର ଥିଲା, ତ କାଲି ନିହାତି ଆଇଁଷ ହେଇଥିଲା, ଚିକେନ୍ ପଡ଼ିଥିଲା। ଚିକେନ୍ର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି। ତ ଆଜି ଯେହେତୁ ଶନିବାର, ଶନିବାର ତ ଆମେ କେହି ଆଇଁଷ ଖାଉନା, ତ ସେଥିପାଇଁ ଆଜି ରହିଛି ଏଇଭଳିଆ ସାଧା ଖାଇବା। ତ ଖାଇବାଟି ଯେତେ ମାନେ ନିହାତି ଆପଣମାନେ ଦେଖିପାରୁଥିବେ ଖାଇବାଟା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆପଣମାନେ ଖାଇଲେଣି ନା ନାହିଁ? ଯଦି ଖାଇନାହାନ୍ତି ତ ତା ନିହାତି ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ, କାହିଁକିନା ସମୟ ବର୍ତ୍ତମାନ 1:30 ବାଜିଗଲାଣି। ଆଉ ଯେଉଁମାନେ ଖାଇସାରିଲେଣି, ତ ଖାଇସାରିଲା ପରେ ଆପଣମାନେ କ'ଣ କରିଛନ୍ତି, ତ ସେଇଟା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।